ରାତି ପାହିଲେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ବିଜେପି ସରକାର ଗଠନ ପରେ ପ୍ରଥମ ଗସ୍ତ। ସୁଭଦ୍ରା ହିତାଧିକାରୀଙ୍କୁ ବାଣ୍ଟିବେ ଟଙ୍କା, ଖୋଲିବେ ମୋହନ ସରକାରଙ୍କ ବିକାଶର ପେଡ଼ି। ସୁଭଦ୍ରା ଯୋଜନା ଉପରେ ସାଇବର ଠକଙ୍କ ଆଖି। ମିଛ ଫୋନ୍ କଲ୍ ଓ ମେସେଜ ଦେଇ ଠକିବାକୁ ଚଳାଉଛନ୍ତି ଚାଲ। ସତର୍କ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାହା କଥାରେ ପ୍ରଲୋଭିତ ନ ହେବାକୁ ଦେଲେ ପରାମର୍ଶ। ବିଜେଡି ସୁପ୍ରିମୋଙ୍କୁ ଘାରିଛି ସଂଗଠନ ଚିନ୍ତା। ଅବୁଝା ବଢ଼ାଉଛନ୍ତି ଅଡୁଆ। ଭରସା ଜିତିବାକୁ ଦଳଡିଆଁ ନେତାଙ୍କୁ ଡାକି ବୁଝାଇବାକୁ ନବୀନ ନିବାସରେ ମୁଖିଆଙ୍କ ପ୍ରୟାସ। ମୋହନ ସରକାରଙ୍କ ନଜରରେ ମାର୍କା ମରା ପୋଲିସ ବାବୁ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ବାଜିବ ଛାଟ। ଯେକୌଣସି ମୁହୂର୍ତ୍ତରେ ଆଇପିଏସ୍ ଅଦଳ ବଦଳ। ଅଫିସରଙ୍କ ଭିତରେ ଛନକା। ଦୁଇ ଦିନରେ ଖାଇବା ତେଲ 20 ଟଙ୍କା ମହଙ୍ଗା। ହାଣ୍ଡିଶାଳ ଉପରେ ଚାପ ବଢୁଛି। ଆମଦାନୀ ଶୁଳ୍କ ବୃଦ୍ଧିକୁ କାରଣ ଦର୍ଶାଇଲେ ବ୍ୟବସାୟୀ ସଂଘ। ଖାଉଟିଙ୍କ ଭୀଷଣ ପ୍ରତିକ୍ରିୟା। ରାଜଧାନୀରେ ଖୋଲାଖୋଲି ବିକ୍ରି ହେଉଥିଲା ଅପମିଶ୍ରିତ ମଦ। ପାଣି ମିଶାଇ ବିକୁଥିଲା ବରମୁଣ୍ଡାର ମଦ ଦୋକାନୀ। ବୁଲଡୋଜର ଚଢ଼ାଇ ଦେଲେ ସରକାର। କହିଲେ ମାଫିଆ ସାବଧାନ। ପ୍ରବଳ ବର୍ଷା ଆଣିଲା ଉତ୍ତର ଓଡ଼ିଶାରେ ବନ୍ୟା। ଫୁଲୁଛି ଜଳକା ବୁଢ଼ାବଳଙ୍ଗ। ଗାଁ ପରେ ଗାଁ ଡେଇଁ ଆଗକୁ ମାଡୁଛି ପାଣି। ଜଳୁନି ଚୁଲି, ପାଠ ପଢ଼ା ବନ୍ଦ। ଏବଂ ତେଲକୋଇରେ ମାତିଛି ହାତୀ। ଘର ଭାଙ୍ଗି ଧାନ ଚାଉଳ ଖାଇଲା, ଚୋବାଇ ଦେଲା 10,000 ଟଙ୍କା। ଅଳ୍ପକେ ବର୍ତ୍ତିଲେ ପରିବାର। ରାଜ୍ୟରେ ବିଜେପି ସରକାର ଗଠନ ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏହି ଗସ୍ତକୁ ସ୍ମରଣୀୟ କରିବା ପାଇଁ ବିକାଶର ବଡ଼ ତାଲିକା ଧରି ଆସୁଛନ୍ତି ମୋଦି, ଯାହାକୁ ନେଇ ଉତ୍ସାହିତ ରାଜ୍ୟ ସରକାର, ବିଜେପି ନେତା, କର୍ମୀ ଓ ଜନତା। ଦେଖନ୍ତୁ ଏହି ରିପୋର୍ଟ।
ବିକାଶର ପେଡ଼ି ଧରି ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଜନ୍ମଦିନରେ ଓଡ଼ିଶାକୁ ଭେଟିଦେବେ ମୋଦି। ଓଡ଼ିଶାରେ ପ୍ରଥମ ଥର ପାଇଁ ଜନ୍ମଦିନ ପାଳନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଦିବସକୁ ସ୍ମରଣୀୟ କରିବାକୁ ପ୍ରଧାନମନ୍ତ୍ରୀ ଏକାଧିକ ଭେଟି ଦେବାକୁ ଯାଉଛନ୍ତି। ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ସହ ରାଜ୍ୟ ବିକାଶରେ ନୂଆ ଅଧ୍ୟାୟ ଯୋଡ଼ିବା ପାଇଁ ପେଡ଼ି ଧରି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଯେଉଁଥିରେ ରହିଛି ମୋହନ ସରକାରଙ୍କ ଫ୍ଲାଗସିପ୍ ଯୋଜନା ସୁଭଦ୍ରାର ଶୁଭାରମ୍ଭ, ଭୁବନେଶ୍ୱରରେ 2800 କୋଟିରୁ ଅଧିକ ଟଙ୍କାର ରେଳ ପ୍ରକଳ୍ପର ଶିଳାନ୍ୟାସ, 1000 କୋଟିରୁ ଅଧିକ ଟଙ୍କାର ଜାତୀୟ ରାଜପଥ ପ୍ରକଳ୍ପର ଶିଳାନ୍ୟାସ, 14ଟି ରାଜ୍ୟର PMAYG ଅଧୀନରେ ପ୍ରାୟ 10 ଲକ୍ଷ ହିତାଧିକାରୀଙ୍କୁ ସହାୟତାର ପ୍ରଥମ କିସ୍ତି ପ୍ରଦାନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ 2.0ର କାର୍ଯ୍ୟକାରୀ ମାର୍ଗଦର୍ଶିକାର ଶୁଭାରମ୍ଭ।
उड़ीसा में बहनों का आशीर्वाद लेने के लिए प्रधानमंत्री जी आ रहे हैं, तो एक सुभद्रा योजना का योजना शुभारंभ मोदी जी के हाथों से होगा और सारी बहनें हमारे प्रधानमंत्री जी को आशीर्वाद देंगी उनके उज्जवल यशस्वी जीवन के लिए और हमारे प्रधानमंत्री जी के को उनका सारा आशीर्वाद प्राप्त होगा।
ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ ସରକାର, ବିଜେପି ନେତା, କର୍ମୀ ଓ ଜନତା। ବିଶେଷ କରି ସୁଭଦ୍ରା ଯୋଜନାରେ ଟଙ୍କା ପାଇବାକୁ ଆଶାୟୀ ଥିବା ହିତାଧିକାରୀଙ୍କ ଉତ୍ସାହ ଆକାଶଛୁଆଁ ହୋଇଛି। କେତେବେଳେ ଖାତାକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଆସିବ, ସେ ନେଇ ମହିଳାଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି।
ଲୋକାର୍ପିତରେ ଯିଏ ନ ପାଇଲେ ଚିନ୍ତିତ ହେବା କଥା ନୁହେଁ, ଭ୍ରମିତ ହେବା କଥା ନୁହେଁ। ଶେଷ ଯାଏ ସୁଭଦ୍ରା ସମସ୍ତଙ୍କୁ ମିଳିବ, ପ୍ରଥମ କିସ୍ତି ମିଳିବ। ହିତାଧିକାରୀଙ୍କୁ ଯୋଡ଼ିବାରେ ଦେଖନ୍ତୁ, ଆମେ ପାଖାପାଖି 65 ଲକ୍ଷ ଯୋଡ଼ି ସାରିଲାଣୁ। କୋଟିଏରୁ ଉର୍ଦ୍ଧ୍ୱ ଯୋଡ଼ିବା ପାଇଁ ଆମକୁ ଯେତିକି ସମୟ ଲାଗିବ ଆମେ ଯୋଡ଼ିବୁ, ସମସ୍ତଙ୍କ ପାଖେ ସୁଭଦ୍ରାକୁ ପହଞ୍ଚେଇବୁ।
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଭୁବନେଶ୍ୱରର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବେଳେ ଯେମିତି କୌଣସି ତ୍ରୁଟି ନ ହୁଏ, ସେଥିପାଇଁ ଏୟାରପୋର୍ଟରୁ ଜନତା ମଇଦାନ ପର୍ଯ୍ୟନ୍ତ କାରକେଡ୍ ରିହର୍ସାଲ କରାଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ବ୍ୟାରିକେଡିଂର ବ୍ୟବସ୍ଥା ହୋଇଛି। ସଭାସ୍ଥଳକୁ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଯିବା ପାଇଁ ସ୍ୱତନ୍ତ୍ର ଅସ୍ଥାୟୀ ରାସ୍ତା ନିର୍ମାଣ ହୋଇଛି।
ଡଗ୍ ସ୍କ୍ୱାଡ୍ ଏବଂ ଆମର ବମ୍ ଡିସ୍ପୋଜାଲ ସ୍କ୍ୱାଡ୍, ସେମାନେ ମଧ୍ୟ anti sabotage check time to time again and again କରୁଛନ୍ତି। ଆମର ଯେଉଁ ଟ୍ରାଫିକ୍ କଟକଣା ରହିବ, ଜୟଦେବ ବିହାର ଛକଠାରୁ ନାଲକୋ ଛକ ପର୍ଯ୍ୟନ୍ତ ସକାଳ 7:30ରୁ 3ଟା ପର୍ଯ୍ୟନ୍ତ କୌଣସି ଗାଡ଼ିକୁ ଆଲାଉ କରାଯିବନି, କେବଳ ଯେଉଁଟା ମିଟିଂ ସ୍ଥଳକୁ ଯେଉଁମାନଙ୍କୁ ପାସ୍ ଦିଆଯାଇଛି, ସେମାନେ କେବଳ ଆଲାଉଡ଼ ହେବେ।
ମୋଦିଙ୍କ ଗସ୍ତ ପାଇଁ ଭୁବନେଶ୍ୱର ଜନତା ମଇଦାନରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଅନ୍ୟପଟେ ମୋଦିଙ୍କ ଗସ୍ତକୁ ନଜରରେ ରଖି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ସମସ୍ତ ସରକାରୀ, ବେସରକାରୀ ସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ ବନ୍ଦ ରଖିବାକୁ ଘୋଷଣା କରିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ, ବିନୟ, ଦୀନବନ୍ଧୁ, ସୁରେଶଙ୍କ ସହ ମନୀଷା ଦାସ, ମୌସୁମୀ ମହାନ୍ତି, ସୌଭାଗ୍ୟ ପରିଡ଼ା ଓ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କାଲି ଭୁବନେଶ୍ୱର ଆସିବା ପରେ ପ୍ରଥମେ ଗାଡ଼କଣ ଯିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ଗୃହ ପ୍ରବେଶ କରାଇବେ। ଏଥିପାଇଁ ଘରକୁ ଆକର୍ଷଣୀୟ ଭାବେ ସଜାଯାଇଛି। ତ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ ସବୁଠି ଉତ୍ସାହ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବା ପରେ ପ୍ରଥମେ ଗାଡ଼କଣ ଯିବେ। ଗାଡ଼କଣରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ହିତାଧିକାରୀ, ସେମାନଙ୍କୁ ନିଜେ ଗୃହ ପ୍ରବେଶ କରାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଗାଡ଼କଣା ଗ୍ରାମରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଯେଉଁ ଘରଗୁଡ଼ିକରେ ଗୃହ ପ୍ରବେଶ କରାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେହି ଘରକୁ ଆକର୍ଷଣୀୟ ଭାବେ ସଜାଯାଉଛି, ଯାହାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆସନ୍ତାକାଲି ଓଡ଼ିଶା ଗସ୍ତ ରହିଛି, ଯେଉଁ ଅବସରରେ ସେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ, ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ। ତା ସହିତ ଗାଡ଼କଣ ଯିବେ ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଠାରେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଗୃହ ପ୍ରବେଶ କରାଇବେ ପ୍ରଧାନମନ୍ତ୍ରୀ। ଆଉ ଏଥିପାଇଁ ଗାଡ଼କଣାରେ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି ଏବଂ ସେଥିପାଇଁ ଘରକୁ ମଧ୍ୟ ଆକର୍ଷଣୀୟ ଭାବରେ ସଜାଯାଇଛି। ଗାଡ଼କଣର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଯେଉଁଠି ଲୋକମାନେ ଉତ୍ସାହିତ ଅଛନ୍ତି। ଘରଗୁଡ଼ିକ ସଜାଯାଉଛି ଆକର୍ଷଣୀୟ ଭାବେ, ଯେଉଁଠି ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସିବା ପରେ ପ୍ରଥମେ ଗାଡ଼କଣ ଯିବେ, ଯେଉଁଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ହିତାଧିକାରୀ ପାଇଛନ୍ତି ଗୃହ, ସେମାନଙ୍କୁ ଗୃହ ପ୍ରବେଶ କରାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ନିରାଶ୍ରୟଙ୍କୁ ମିଳିବ ଆଶ୍ରୟ, ମୁଣ୍ଡ ଗୁଞ୍ଜିବାକୁ ରାହା ଦେବେ ମୋଦି। ଭୁବନେଶ୍ୱର ଗାଡ଼କଣର ଶବରସାହିରେ ଚାଲିଛି ସାଜସଜ୍ଜା। ନବନିର୍ମିତ ଘରକୁ ଭଳିକି ଭଳି ଫୁଲ ଓ ରଙ୍ଗତୁଳିରେ ରଙ୍ଗୀନ କରି ଚାଲିଛନ୍ତି ଲୋକେ। କାରଣ ଏହି ଘରକୁ ମଙ୍ଗଳବାର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆବାସ ଯୋଜନାରେ ଘର ଭେଟିଦେବା ପରେ ନିରାଶ୍ରୟ ପାଇବେ ଆଶ୍ରୟ। ନିଜେ ପ୍ରଧାନମନ୍ତ୍ରୀ ହିତାଧିକାରୀଙ୍କୁ କରାଇବେ ଗୃହ ପ୍ରବେଶ। ଭୁବନେଶ୍ୱରରେ ପହଞ୍ଚିବା ପରେ ବିମାନ ବନ୍ଦରରୁ ସିଧା ଶବରସାହିରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି। 30 ମିନିଟ୍ ଧରି ଗାଡ଼କଣ ଗାଁରେ ରହିବେ ମୋଦି। 20 ଜଣ ହିତାଧିକାରୀଙ୍କ ସହ କରିବେ 1 ଟୁ 1 ଆଲୋଚନା। ପୁରା ଦେଶର 26 ଲକ୍ଷ ହିତାଧିକାରୀଙ୍କୁ କରାଇବେ ଗୃହ ପ୍ରବେଶ। 10 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପିଏମ୍ୱାଇଜିର ପ୍ରଥମ କିସ୍ତି। ଅତିରିକ୍ତ ପରିବାରର ସର୍ଭେ ପାଇଁ ଆବାସ ପ୍ଲସ୍ 2024 ଆପ୍ର ହେବ ଉନ୍ମୋଚନ।
ତାଙ୍କ ପାଖରେ ପାଇବୁ, ସେଥିପାଇଁ ବହୁତ କହିବୁ। ଆମର ଯାହା ଅଭିଯୋଗ ଅଛି ସାର୍ଙ୍କୁ କହିବୁ। ଆମେ ବି ଚାଳ ଘର ଥିଲା, ଆମେ ବହୁତ ହଇରାଣ ଅସୁବିଧା ପିଲାମାନଙ୍କୁ ଧରି ଚଳୁଥିଲୁ। ଖୋଲା ପଡ଼ିଆକୁ ପିଲା ଯାଉଥିଲେ ଲାଟ୍ରିନ୍ କରିବାକୁ। ଆମର ସବୁ ସୁବିଧା ଅଛି, ପ୍ରଧାନମନ୍ତ୍ରୀ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ମାନେ ଆବାସ ଯୋଜନାରେ ଯେଉଁ ଘର ଦିଆହେଇଛି, ଆଉ କିଛି ଗୋଟେ ଘରର ଯେଉଁ ଗୃହ ପ୍ରବେଶ ଅଛି, ସେଇଥିପାଇଁ ପ୍ରାଇମ୍ ମିନିଷ୍ଟରଙ୍କ ପ୍ରେଜେନ୍ସରେ ସେଇଟା ହେବ। ଆଉ 20 ଜଣ ବେନିଫିସିଆରୀ ମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ଗୋଟେ ଅଛି।
ନହରକଣ୍ଟାର ଦୁର୍ଗାବତୀ ଭୋଇ ଦୀର୍ଘ ବର୍ଷ ଧରି ଚାଳ ଘରେ ରହୁଥିଲେ। ଏବେ ଛାତ ଘରେ ରହିବା ସ୍ୱପ୍ନ ପୂରା ହେବାକୁ ଯାଉଛି। ଏସବୁ ଭିତରେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ହିତାଧିକାରୀ ମଧ୍ୟ ବେଶ ଉତ୍ସାହିତ। ମୋଦିଙ୍କୁ ଭେଟିଲେ କ'ଣ କଥା ହେବେ, କ'ଣ କହିବେ, ସେଥିପାଇଁ ପରସ୍ପର ମଧ୍ୟରେ ଚାଲିଛି ଆଲୋଚନା। ଖୁସିରେ ଆତ୍ମହରା ହୋଇପଡ଼ିଛି ପୁରା ଶବରସାହି। ଅନ୍ୟପଟେ ଭୁବନେଶ୍ୱର ମେୟର କହିଛନ୍ତି, ଓଡ଼ିଶାର ଦାବି ମୁତାବକ ଆବାସ ଦିଅନ୍ତୁ କେନ୍ଦ୍ର ସରକାର।
ଆଗେ ଘର ଚାଳ ଘର ଥିଲା, ଦୁଃଖରେ ଥିଲି ଆଉ ଝଡ଼ି ବରଷା ଖାଉଥିଲି। ପ୍ରଧାନମନ୍ତ୍ରୀ ଘର ବଖରାଇ ଦେବାରୁ ମୁଁ ବହୁତ ଖୁସିରେ ଅଛି।
ଓଡ଼ିଶା ପାଇଁ ସେ ଯେଉଁ ଆମର ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଯୋଜନାରେ ଯେଉଁ ଦିଆଯାଇଥିଲା ଘର, ଯେଉଁଟା ଏଷ୍ଟିମେଟ୍ ହେଇଥିଲା RD ଡିପାର୍ଟମେଣ୍ଟରେ ସେତେବେଳେ 43 ଲକ୍ଷ ଥିଲା, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ସେ 23 ଲକ୍ଷ ଆମକୁ ମିଳିଛି। ଆମେ ଦେଉଛୁ 60, ଷ୍ଟେଟ୍ ଦେଉଛି 60, ଆଉ 40% ସେଣ୍ଟରରୁ ଆସୁଛି। ତେଣୁ ସେଇଟା ମଧ୍ୟ 50-50 କଲେ ଆହୁରି ଲୋକମାନେ ଉପକୃତ ହୁଅନ୍ତେ।
ଗାଡ଼କଣରେ ପ୍ରଧାନମନ୍ତ୍ରୀ ଅଧଘଣ୍ଟା ରହିବେ, ତେଣୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନିଜେ ପୋଲିସ ଡିଜି ଶବରସାହିରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଓ ବିନୟଙ୍କ ସହ ମନୀଷା ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁଭଦ୍ରା ଯୋଜନା ପାଇଁ ସାରା ରାଜ୍ୟରେ କ୍ରେଜ୍ ଚାଲିଛି, ଆଉ ଏହାର ଫାଇଦା ଉଠାଇବାକୁ ସକ୍ରିୟ ହୋଇଉଠିଛନ୍ତି ସାଇବର ଲୁଟେରା। ମହିଳାଙ୍କୁ କରୁଛନ୍ତି ଟାର୍ଗେଟ। ଏଥିପାଇଁ ଫେକ୍ ଫୋନ୍ କଲ୍ ମଧ୍ୟ ଆସୁଛି। ଏଥିରୁ ସତର୍କ ରହିବାକୁ ଉପମୁଖ୍ୟମନ୍ତ୍ରୀ ସାବଧାନ କରିଦେଇଛନ୍ତି।
ସାଇବର ଲୁଟେରାଙ୍କୁ ସାବଧାନ, ଟାର୍ଗେଟରେ ସୁଭଦ୍ରା ହିତାଧିକାରୀ। ମୋହନ ସରକାରଙ୍କର ସୁଭଦ୍ରା ଯୋଜନା ପାଇଁ କ୍ରେଜ୍ ବଢ଼ି ଚାଲିଥିବା ବେଳେ ସକ୍ରିୟ ହୋଇଉଠିଲେଣି ସାଇବର ଲୁଟେରା। ଟାର୍ଗେଟରେ ରହିଛନ୍ତି ସୁଭଦ୍ରା ଯୋଜନା ପାଇଁ ଆବେଦନ କରୁଥିବା ମହିଳା। ବିଶେଷ କରି ବ୍ୟାଙ୍କ ଖାତାକୁ ଟଙ୍କା ପଠାଯାଉଥିବାରୁ ସେହି ବାହାନାରେ ଫୋନ୍ କରି ଫସାଇବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ଠକ। ଏନେଇ ସୂଚନା ଦେଇଛନ୍ତି ଖୋଦ୍ ଉପମୁଖ୍ୟମନ୍ତ୍ରୀ। ମହିଳାଙ୍କୁ ଫୋନ୍ କରୁଛନ୍ତି ସାଇବର ଠକ। ବ୍ୟାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଯାଇଛି କି ନାହିଁ ପ୍ରଶ୍ନ କରୁଛନ୍ତି। ଲିଙ୍କରେ କ୍ଲିକ୍ କଲେ ଟଙ୍କା ମିଳିଯିବ ବୋଲି ପ୍ରବର୍ତ୍ତାଉଛନ୍ତି। କ୍ଲିକ୍ କରିବା ମାତ୍ରେ ଆକାଉଣ୍ଟରୁ ଗାୟବ ହୋଇଯାଉଛି ଟଙ୍କା। ତେବେ ଏଭଳି ମିଛ ଫୋନ୍ କଲ୍ରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିପାଇଁ ସରକାରଙ୍କ ପକ୍ଷରୁ କୌଣସି ଫୋନ୍ କଲ୍ କରାଯାଉନଥିବା ସେ ସ୍ପଷ୍ଟ କରିଛନ୍ତି। ଏପରିକି କୌଣସି ଲିଙ୍କ ମଧ୍ୟ ସରକାର ପଠାଉନଥିବା ସେ କହିଛନ୍ତି।
ଲିଙ୍କ ଉପରେ କ୍ଲିକ୍ କରିବାକୁ କିଏ ଜଣେ ଫୋନ୍ କରି କହୁଛି, ଆକାଉଣ୍ଟକୁ ମୋବାଇଲକୁ ଲିଙ୍କ ଆସୁଛି। ଇଏ ଗୋଟେ ନୂଆ ତରିକା ସାଇବର ଠକେଇର। ଲୋକମାନେ ବଞ୍ଚି ମାନେ ଏଥିରୁ ନିବୃତ୍ତ ରହିବା କଥା। ସୁଭଦ୍ରା ପାଇଁ ନା କୌଣସି ଫୋନ୍ କଲ୍ ଯିବ ନା କିଛି ଲିଙ୍କ ଯିବ। ଯାହା ହେବ ସରକାରଙ୍କ ତରଫରୁ କିଛି ହେଉନି, ସେଗୁଡ଼ାକ ଫ୍ରଡ଼୍।
ଯେହେତୁ ଡାଇରେକ୍ଟ ବେନିଫିଟ୍ ଆପଣ ପାଇବେ, ଇନଡାଇରେକ୍ଟଲି କୋଉ ମିଡଲ ମ୍ୟାନର କଥା ଶୁଣନ୍ତୁ ନାହିଁ। ଆଉ ଏଇଥିରେ କ'ଣ ହବ ନା ଆପଣଙ୍କର ଆଧାର କାର୍ଡ ଆଉ ଯେହେତୁ ବ୍ୟାଙ୍କ ଆକାଉଣ୍ଟ ଯେହେତୁ ଲିଙ୍କ ହବ, ଲିଙ୍କ ହେଲା ପରେ କ'ଣ ହବ ନା 5 ବର୍ଷ ଯାକ ଅଟୋମେଟିକ ଆପଣଙ୍କୁ ପଇସା ଯୋଉ ଟାଇମରେ ଆସିବା କଥା ଆସିବ। ସେଥିପାଇଁ କିଏ ମିଡଲ ମ୍ୟାନ କିଛି କରିପାରିବେ ନାହିଁ।
ସୁଭଦ୍ରା ଯୋଜନାରେ ଗତକାଲି ସୁଦ୍ଧା 65 ଲକ୍ଷ ମହିଳା ପଞ୍ଜୀକରଣ କରିସାରିଛନ୍ତି। ଆକାଉଣ୍ଟ ଚେକ୍ କରିବାକୁ ଅଧିକାଂଶ ହିତାଧିକାରୀଙ୍କର ଖାତାକୁ 1 ଟଙ୍କା ପଠାଯାଇଛି। ତେବେ ଟଙ୍କାଟିଏ ଯାଇଥାଉ ବା ନଥାଉ, ସମସ୍ତେ ପ୍ରଥମ କିସ୍ତି ପାଇବେ। ସେହିପରି 17 ତାରିଖ ପରେ ଯେଉଁମାନେ ପଞ୍ଜୀକରଣ କରିବେ, ସେମାନେ ମଧ୍ୟ ପ୍ରଥମ କିସ୍ତି ଟଙ୍କା ହିଁ ପାଇବେ ବୋଲି ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳାଙ୍କୁ ପ୍ରଥମ କିସ୍ତି ଟଙ୍କା ଦେବା ପାଇଁ ଯୋଜନା ରହିଛି।
ଲୋକାର୍ପିତରେ ଯିଏ ନ ପାଇଲେ ଚିନ୍ତିତ ହେବା କଥା ନୁହେଁ, ଭ୍ରମିତ ହେବା କଥା ନୁହେଁ। ଶେଷ ଯାଏ ସୁଭଦ୍ରା ସମସ୍ତଙ୍କୁ ମିଳିବ, ପ୍ରଥମ କିସ୍ତି ମିଳିବ। ହିତାଧିକାରୀଙ୍କୁ ଯୋଡ଼ିବାରେ ଦେଖନ୍ତୁ, ଆମେ ପାଖାପାଖି 65 ଲକ୍ଷ ଯୋଡ଼ି ସାରିଲାଣୁ। କୋଟିଏରୁ ଉର୍ଦ୍ଧ୍ୱ ଯୋଡ଼ିବା ପାଇଁ ଆମକୁ ଯେତିକି ସମୟ ଲାଗିବ ଆମେ ଯୋଡ଼ିବୁ, ସମସ୍ତଙ୍କ ପାଖେ ସୁଭଦ୍ରାକୁ ପହଞ୍ଚେଇବୁ।
ନିର୍ବାଚନୀ ପ୍ରତିଶ୍ରୁତି ମୁତାବକ ମଙ୍ଗଳବାର ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଟଙ୍କା ରିଲିଜ କରିବା ପାଇଁ ଯାଉଛନ୍ତି ମୋହନ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିବେ। ଡିବିଟି ଜରିଆରେ ଟଙ୍କା ପଠାଇବା ପୂର୍ବରୁ ସକ୍ରିୟ ହୋଇଉଠିଥିବା ସାଇବର ଲୁଟେରାଙ୍କ ପ୍ରତି ସତର୍କ ରହିବା ପାଇଁ ସରକାର ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ଦେବାଶିଷ ସାସମଲଙ୍କର ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଥିବା ବେଳେ ତାଙ୍କ ଓଡ଼ିଶା ଗସ୍ତକୁ ନେଇ କଟାକ୍ଷ କରିଛନ୍ତି ବିଜେଡି ଓ କଂଗ୍ରେସ।
କାଲି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସମ୍ମୁଖରେ 10,000 କୋଟି ଟଙ୍କା କୋଇଲା ରୟାଲ୍ଟି ଯେଉଁଟା ଓଡ଼ିଶା ପାଇପାରୁନାହିଁ, ସେଇ ବାବଦରେ ଆପଣ ଯୁକ୍ତି ଉପସ୍ଥାପନ କରି 10,000 କୋଟି ଟଙ୍କା ଓଡ଼ିଶା ପାଇଁ ଆପଣ ଡିମାଣ୍ଡ କରିବେ ନା କରିବେ ନାହିଁ? ଯଦି କରିବେ ଭଲ କଥା, ଯଦି କରିବେ ନାହିଁ ତା ମାନେ ଆପଣ ସତ୍ସାହସ ବାନ୍ଧି ପାରୁନାହାନ୍ତି ଆପଣଙ୍କ ଦଳୀୟ ନେତାଙ୍କ ସମ୍ମୁଖରେ ଜଣେ ଦକ୍ଷ ମୁଖ୍ୟମନ୍ତ୍ରୀ ହେବାରେ କି ଆପଣ ଓଡ଼ିଶାର ନ୍ୟାଯ୍ୟ ଦାବି ବିଷୟରେ ପଦେଟିଏ କୁହନ୍ତୁ।
ଆପଣ କହିଥିଲେ ସମସ୍ତ ମହିଳାଙ୍କୁ ଏ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ, କ'ଣ ପାଇଁ କଲେ ନାହିଁ? ପ୍ରଧାନମନ୍ତ୍ରୀ କାଲି କେତେ ଜଣ ମହିଳାଙ୍କୁ ଏ ସ୍କିମ୍ର ବେନିଫିସିଆରୀ କରିବେ ତାର ଗୋଟେ ଶ୍ୱେତପତ୍ର ରାଜ୍ୟରେ ଜାରି କରିବେ। ତୃତୀୟ କଥା, ମାସକୁ 833 ଟଙ୍କା ଦେଇ ପ୍ରଧାନମନ୍ତ୍ରୀ କୋଉଭଳି ଭାବରେ ମହିଳାଙ୍କୁ ଉଦ୍ୟୋଗୀ କରିବେ ସେ ମଡେଲଟା କ'ଣ ରାଜ୍ୟବାସୀ ଜାଣିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି।
ଆମଦାନୀ ଓ ଦଳ ଭିତରର ନେତାଙ୍କୁ କେମିତି ମ୍ୟାନେଜ କରିବେ ବିଜେଡି ସୁପ୍ରିମୋ? ନିର୍ବାଚନରେ ଶୋଚନୀୟ ପରାଜୟ ପରେ ବିଜେଡିକୁ ଘାରିଛି ଏଭଳି ଚିନ୍ତା। ଅଧିକାଂଶ ସ୍ଥାନରେ ଦଳ ଦୁଇ ଭାଗରେ ବିଭକ୍ତ ହୋଇଛି। ତେଣୁ ସବୁ ଜିଲ୍ଲାର ନେତାଙ୍କୁ ଡାକି ଆଲୋଚନା କରୁଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ନିର୍ବାଚନରେ ପରାଜୟ ପରେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କୁ ଚିନ୍ତା ଘାରିଛି ଯେ ଭାଙ୍ଗି ଯାଉଥିବା ବିଜେଡିକୁ କେମିତି ଏକାଠି କରି ରଖିହେବ। ଯେଉଁ ଚିତ୍ର ଆସୁଛି, କେତେବେଳେ ପାରାଦୀପରୁ ଚିତ୍ର ଆସୁଛି, କେତେବେଳେ ଜଗତସିଂହପୁରରୁ ଆସୁଛି, କେତେବେଳେ ପଶ୍ଚିମ ଓଡ଼ିଶା, କେତେବେଳେ ଉତ୍ତର ଓଡ଼ିଶା, କେତେବେଳେ ଦକ୍ଷିଣ ଓଡ଼ିଶା, ସବୁଆଡ଼ୁ ଚିତ୍ର ଆସୁଛି ଯେ ନିର୍ବାଚନ ପରାଜୟ ପରେ ଆଉ ଦଳ ଭିତରେ ସେ ଏକତା ନାହିଁ।
ପୂର୍ବରୁ ଯେଭଳି ଭାବେ ଏକ ହୋଇ ଲଢ଼ୁଥିଲେ ବିଜେଡିର ନେତାମାନେ, ସେଇଭଳି ଏକ ହୋଇ ଲଢ଼ି ପାରୁନାହାନ୍ତି, ତେଣୁ ଦଳ ଭାଙ୍ଗି ଭାଙ୍ଗି ଯାଉଛି। ଆଉ ଏଭଳି ସ୍ତରରେ ଦୁଇ ଦୁଇ ଜଣ ରାଜ୍ୟସଭା ସାଂସଦ ମଧ୍ୟ ଦଳ ଛାଡ଼ି ବିଜେପିରେ ମିଶିଛନ୍ତି। ତ ସୁପ୍ରିମୋଙ୍କ ଉପରେ ଏବେ ଗୋଟିଏ ଚିନ୍ତା ଯେ କେଉଁଭଳି ଭାବେ ଦଳକୁ ଏକାଠି କରି ରଖିହେବ।
ନବୀନଙ୍କୁ ଘାରିଛି ସଂଗଠନ ଚିନ୍ତା, ଫାଟ ଯୋଡୁଛନ୍ତି ବିଜେଡି ସୁପ୍ରିମୋ। 2024 ନିର୍ବାଚନ ପୂର୍ବରୁ ଅନେକ ଆମଦାନୀ ନେତା ବଡ଼ ଆଶାରେ ବିଜେଡିକୁ ଲମ୍ଫ ମାରିଲେ। କାହାକୁ ଟିକେଟ ମିଳିଲା, ଆଉ କାହାକୁ ପଦର ଆଶା ଦେଖାଇ ଥଇଥାନ କରିବାକୁ ପ୍ରତିଶ୍ରୁତି ଦିଆଗଲା। ହେଲେ ନିର୍ବାଚନ ପରେ ସବୁକିଛି ବଦଳିଗଲା, ଆଶାୟୀ ନିରାଶ ହେଲେ। ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇଟି ଗୋଷ୍ଠୀ ଦେଖିବାକୁ ମିଳିଲା। କେମିତି ସଂଗଠନକୁ ସୁଦୃଢ଼ କରିବେ ବିଜେଡି ସୁପ୍ରିମୋ? ଦଳୀୟ ଫାଟକୁ କେମିତି ଯୋଡ଼ିବେ? କାରଣ ଆଗକୁ ଆସୁଛି ବିଜେଡିର ପଦଯାତ୍ରା। ଅକ୍ଟୋବର 2 ତାରିଖରୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଚାଲିବ ବିଜେଡିର ମାରାଥନ କାର୍ଯ୍ୟକ୍ରମ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ରାଧାରାଣୀ ପଣ୍ଡା, ଇରାନୀ ରାୟ, ଭୃଗୁ ବକ୍ସିପାତ୍ର, ରମା ବଳିୟାର ସିଂଙ୍କ ଭଳି ନେତା କିଛିଦିନ ପୂର୍ବରୁ ନବୀନଙ୍କୁ ଭେଟି ଆଗାମୀ ରଣନୀତି ଉପରେ ଆଲୋଚନା କରିଛନ୍ତି। ଏପରିକି ନବୀନ ପଟ୍ଟନାୟକ ତାଙ୍କୁ ଦଳରେ ଗୁରୁତ୍ୱ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପଦଯାତ୍ରା ଯେମିତି ଆମର ପ୍ରତିବର୍ଷ ହୁଏ, ତାଙ୍କର ଅନୁମୋଦନ ପାଇଁ ଦିଆଯାଇଛି ଏବଂ ତା ଅନୁମୋଦନ ହେଲା ପରେ ସେ ବିଷୟରେ ଘୋଷିତ ହେବ ଏବଂ ତା ତାରିଖ ନିଶ୍ଚୟ ଅକ୍ଟୋବର 2ରୁ ତ ସବୁ ବର୍ଷ ହୁଏ ଏବଂ ପୂଜା ଛୁଟି ଗୁଡ଼ାକ ଆସୁଛି, ତେଣୁ ତା ଭିତରେ କ'ଣ କରାଯିବ ତାଙ୍କ ଅନୁମୋଦନ ପାଇଁ ଦିଆଯାଇଛି।
ଖାଲି ସେତିକି ନୁହେଁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ନେତାଙ୍କୁ ଡାକି ଆଲୋଚନା କରୁଛନ୍ତି ନବୀନ ପଟ୍ଟନାୟକ। ଦେବଗଡ଼, ଜଗତସିଂହପୁର, ଗଞ୍ଜାମ, ପୁରୀ, ମୟୂରଭଞ୍ଜ, ଢେଙ୍କାନାଳ ଭଳି ନିର୍ବାଚନ ମଣ୍ଡଳୀର ନେତାଙ୍କୁ ଡାକି ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ମତାନ୍ତର ଓ ମନାନ୍ତର ଭୁଲି ସଂଗଠନକୁ ଆଗକୁ ବଢ଼ାଇବା ପାଇଁ ସୁପ୍ରିମୋ ଗୁରୁମନ୍ତ୍ର ଦେଉଛନ୍ତି। ତେବେ ଜଳଜଳ ହୋଇ ଦିଶୁଥିବା ଫାଟକୁ ଭୁବନେଶ୍ୱରରେ ରହି ନବୀନ କେମିତି ଯୋଡ଼ିବେ, ସେ ନେଇ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି।
ଯେଉଁ ଅବ୍ୟବସ୍ଥା, ଯେଉଁ ବୁଝାମଣା ଅଭାବ, ଗୋଷ୍ଠୀ କନ୍ଦଳ ସବୁ ସ୍ତରରେ ଏଥିପାଇଁ ଦାୟୀ, ତାକୁ ଦୂର ନହେଲେ ଦଳକୁ ଆଉ ସଂଗଠିତ କରିହେବ କି? ତେଣୁ ନବୀନ ପଟ୍ଟନାୟକ ହିଁ ତାକୁ ପାରିବେ, କାରଣ ତାଙ୍କ ନେତୃତ୍ୱ ନେଇ ଦଳ ଭିତରେ କୌଣସି ବିବାଦ ନାହିଁ। କିନ୍ତୁ ସେ କେମିତି ବାହାର କରୁଛନ୍ତି, କେମିତି ବାହାର କରିବେ, କ'ଣ ରୂପରେଖ ହେବ ଏବଂ କେଉଁ ଆଧାର ଉପରେ କରିବେ, ତାପରେ ବହୁତ କଥା ନିର୍ଭର କରିବ।
ବିଜେଡିର ରାଜ୍ୟସ୍ତରୀୟ କମିଟି ଭାଙ୍ଗିବାର ଅଢ଼େଇ ମାସ ବିତିଲାଣି, ହେଲେ ଏଯାଏଁ କମିଟି ଘୋଷଣା କରିପାରୁନାହାନ୍ତି ବିଜେଡି ସୁପ୍ରିମୋ। କାରଣ ଅନେକ ଆଶାୟୀ ପଦବୀ ଅପେକ୍ଷାରେ ଅଛନ୍ତି। ତେଣୁ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ନବୀନଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଇଏଏସ୍ ପରେ ରାଜ୍ୟରେ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହେବାକୁ ଯାଉଛି। ଆଉ ସମସ୍ତଙ୍କ ନଜର ରହିଛି ଗତ ସରକାରର ମାର୍କାମରା ଆଇପିଏସ୍ ଅଧିକାରୀଙ୍କ ଉପରେ, ଯେଉଁମାନେ ତତ୍କାଳୀନ ସମୟରେ ସରକାରଙ୍କ ଅତି ଖାସ୍ ଥିଲେ। ସେମାନଙ୍କର କ'ଣ ହେବ ସେ ନେଇ ଚାଲିଛି ଜୋରଦାର ଚର୍ଚ୍ଚା।
ଆଇଏଏସ୍ ପରେ ଆଇପିଏସ୍ଙ୍କ ପାଳି, ଖୁବ୍ ଶୀଘ୍ର ବଡ଼ ଧରଣର ଅଦଳ ବଦଳ, ମାର୍କାମରା ଅଫିସରଙ୍କ ଉପରେ ନଜର। ଅଗଷ୍ଟରେ ରାଜ୍ୟର ପୋଲିସ ଅଫିସର ଭାବରେ ଦାୟିତ୍ୱ ନେଇଥିଲେ ୱାଇବି ଖୁରାନିଆ। ଏବେ ଏକ ମାସ ବିତିଗଲାଣି, ହେଲେ ଖୁରାନିଆ ଏବେ ବି ତାଙ୍କ ଟିମ୍ ଗଢ଼ି ପାରିନାହାନ୍ତି। ମାର୍କାମରା ଆଇଏଏସ୍ଙ୍କ ପରେ ଏବେ ବାଦୀୟ ଆଇପିଏସ୍ଙ୍କ ଉପରେ। ଅନ୍ୟପକ୍ଷରେ ବର୍ଷ ବର୍ଷ ଧରି ଗୋଟିଏ ଜାଗାରେ ରହିଥିବା ପୋଲିସ ବାବୁମାନେ ବର୍ତ୍ତମାନ ନୂଆ ସରକାରଙ୍କର ନଜରରେ ଅଛନ୍ତି। ଗୃହ ବିଭାଗର ଅତିରିକ୍ତ ସଚିବ ସନ୍ତୋଷ ବାଲା, ଗୁଇନ୍ଦା ଅଧିକାରୀ ଅନୁପ ସାହୁ, କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ଭଳି କିଛି ଅଧିକାରୀ ଏବେ ଟେନସନରେ। ତେଣୁ ଆଗକୁ ଯେଉଁ ଆଇପିଏସ୍ ସ୍ତରରେ ଅଦଳବଦଳ ହେବାକୁ ଯାଉଛି, ଏଥିରେ ସେମାନଙ୍କର ପାଳି ପଡ଼ିବାକୁ ଯାଉଛି।
ଅନ୍ଦରମହଲରୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ ଖୁବ୍ ଶୀଘ୍ର ବଡ଼ ଧରଣର ଅଦଳ ବଦଳ ହେବାକୁ ଯାଉଛି। ଅନେକ ଜିଲ୍ଲାର ଏସ୍ପିଙ୍କ ସହିତ କମିଶନରେଟ୍ ପୁଲିସର ନବକଳେବର ହେବାକୁ ଯାଉଛି।
ଅନେକ ଜାଗାରେ ଏସ୍ପିଙ୍କ ପୋଷ୍ଟରେ ଅଛନ୍ତି ଡିଆଇଜି ର୍ୟାଙ୍କର ଅଧିକାରୀ। ରାଉରକେଲାରେ ବ୍ରିଜେଶ ରାୟ, ବ୍ରହ୍ମପୁରରେ ସାର୍ଥକ ଷଡ଼ଙ୍ଗୀ, ଅନୁଗୁଳରେ ଉମାଶଙ୍କର ଦାସ, ଖୋର୍ଦ୍ଧାର ଅବିନାଶ କୁମାର ଅଛନ୍ତି। ତେଣୁ ଏଭଳି କିଛି ଅଧିକାରୀଙ୍କୁ ବଡ଼ ଦାୟିତ୍ୱ ଦିଆଯାଇପାରେ।
ଆଇଏଏସ୍ ଆଇପିଏସ୍ ସ୍ତରରେ ଯେତେ ବଦଳି ହେଲେ ମଧ୍ୟ ସେମାନେ ତ ଅଲ୍ ଇଣ୍ଡିଆ କ୍ୟାଡର ଅଫିସର, ତାଙ୍କୁ ଆପଣ ରାଜ୍ୟ ଭିତରେ ବାହାର ବି କରିପାରିବେନି। କିନ୍ତୁ କାହାକୁ କେଉଁଠି ରଖିବେ? ଓଡ଼ିଶା ଶାସନ ବିଷୟରେ ଲୋକମାନେ ଗୋଟେ ଭିନ୍ନ ଧରଣର ଶାସନ ଉପଲବ୍ଧି କରିବେ ଯେତେବେଳେ ଆଇଏଏସ୍ ଆଇପିଏସ୍ ସ୍ତରରେ ଗୋଟେ ଅଦଳ ବଦଳ ଫଳରେ ଗୋଟେ ବାର୍ତ୍ତା ଯିବ ଯେ ଓଡ଼ିଶାରେ ପରିବର୍ତ୍ତନ ହେଇଛି।
ଆଉ କିଛି ଦିନ ପରେ ନୂଆ ସରକାରଙ୍କର 100 ଦିନ ପୂର୍ତ୍ତି ହେବାକୁ ଯାଉଛି।
ତେଣୁ ଖୁବ୍ ଶୀଘ୍ର ଆଇପିଏସ୍ ସ୍ତରରେ ଅଦଳବଦଳ କରି ଆଇନ ଶୃଙ୍ଖଳାକୁ ନେଇ ରାଜ୍ୟବାସୀଙ୍କୁ ଏକ ବଡ଼ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦିନକୁ ଦିନ ବଢ଼ି ଚାଲିଛି ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର। ଆଳୁ ପରେ ପିଆଜ ଦର ଖାଉଟିଙ୍କୁ କନ୍ଦାଉଥିବା ବେଳେ ଏବେ ଖାଇବା ତେଲ ଦର ବୃଦ୍ଧି ଚିନ୍ତା ବଢ଼ାଇଛି। ସାଧାରଣ ଖାଉଟିଙ୍କ ଉପରେ ପଡ଼ିଛି ଆମଦାନୀ ଶୁଳ୍କ ବୃଦ୍ଧିର ପ୍ରଭାବ।
ଖାଉଟିଙ୍କୁ ମହଙ୍ଗା ମାଡ଼। ଆଳୁ ପିଆଜ ପରେ ବଢ଼ିଲା ଖାଇବା ତେଲ ଦର। ରୋଷେଇ କରିବାରେ ବ୍ୟସ୍ତ ଭୁବନେଶ୍ୱର ବିଜେପି ନଗରର ମାନିନୀ ଦାସ। ଗତ କିଛି ଦିନ ଧରି ଆଳୁ ପିଆଜର ଦରକୁ ନେଇ ଚିନ୍ତାରେ ଥିବାବେଳେ ଏବେ ଖାଇବା ତେଲକୁ ନେଇ ଚିନ୍ତିତ। ତେବେ ଆଳୁ ପିଆଜ ନ ଖାଇଲେ ଚଳିଯିବ, କିନ୍ତୁ ଖାଇବା ତେଲକୁ ବାଦ ଦେଇ ରୋଷେଇ କରିବା ସମ୍ଭବ ନୁହଁ ବୋଲି ସେ କହିଛନ୍ତି। କେବଳ ମାନିନୀ କାହିଁକି, ଖାଇବା ତେଲ ଦର ହଠାତ୍ ବଢ଼ିବା ଖାଉଟିଙ୍କ ପକେଟ ଉପରେ ସିଧାସଳଖ ମାଡ଼ କରିଛି।
ମାସିକିଆ ଖର୍ଚ୍ଚ ସେମ୍ ରହୁଛି। ମାସିକିଆ ଖର୍ଚ୍ଚରୁ ଆମକୁ ସେତିକିରେ ଘର ଭଡ଼ା ଦେବାକୁ ପଡ଼ୁଛି, ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡ଼ୁଛି, ଖାଇବା ଖର୍ଚ୍ଚ ଆମର ସବୁ ଗୋଟେ ଫିକ୍ସ ଆମେ ଗୋଟେ କାଢ଼ି କାଢ଼ି ରଖିଦେଉଛୁ। ଆଉ ତା ଦେହରେ ବଜେଟ୍ ବଢ଼ିଗଲା ସୁଯୋଗ ତେଲ ଦାମ ହଉ, ପରିବା ଫରିବା ରେଟ୍ ହେଲା ଆମର ସେଇଠି ଖର୍ଚ୍ଚରେ ଟିକେ ଏପଟ ସେପଟ ହେଇଯାଉଛି। ଆମମାନଙ୍କୁ ଆଡ଼ଜଷ୍ଟ କରିବାକୁ ବହୁତ କଷ୍ଟ ହେଉଛି।
ତେଲଟା ଆମର 90, 95, 80 ଏଇ ଭିତରେ ରହିଲେ, 100 ନ ଟପୁ, 100 ଟପିଲେ ବହୁତ ବାଧିବ।
ଦିନକ ତଳେ ସୋରିଷ ତେଲ ଦର ଲିଟର ପିଛା 140 ଟଙ୍କା ଥିବାବେଳେ ଏବେ 160 ଟଙ୍କାରେ ବିକ୍ରି ହେଉଛି। ରିଫାଇନ୍ ତେଲ 108 ଟଙ୍କାରୁ 110 ଟଙ୍କା ଥିବାବେଳେ ଏବେ 120ରୁ 130 ଟଙ୍କା ବିକ୍ରି ହେଉଛି। କେନ୍ଦ୍ର ସରକାର ପାମୋଲିନ୍, ସୋୟାବିନ୍ ଏବଂ ସୂର୍ଯ୍ୟମୁଖୀ ତେଲ ଉପରେ 20% ମୂଳ ଆମଦାନୀ ଶୁଳ୍କ ବଢ଼ାଇବା ଯୋଗୁଁ ତେଲ ଦର ବଢ଼ିଛି ବୋଲି କୁହାଯାଉଛି। ଏହାର ପ୍ରଭାବରେ ତେଲ ଲିଟର ପିଛା 30 ଟଙ୍କା ବୃଦ୍ଧି ହୋଇପାରେ ବୋଲି ଆକଳନ କରୁଛି ବ୍ୟବସାୟୀ ମହାସଂଘ।
ଯେ ସରକାର ଯେଉଁ ଚାଷୀ ଆଉ ଚାଷର ଉନ୍ନତି ପାଇଁ ଯେଉଁ ଚିନ୍ତା କରୁଛନ୍ତି, ସେ ଏକ ସକାରାତ୍ମକ ଚିନ୍ତାଧାରା, କିନ୍ତୁ ସେମାନଙ୍କୁ ସ୍ପେଶାଲ ପ୍ୟାକେଜ ଦେଇକି ଯଦି କରାଯାଇଥାନ୍ତା, ହୁଏତ ଖାଉଟିଙ୍କ ଉପରେ ପ୍ରଭାବ ପଡ଼ିନଥାନ୍ତା।
କେନ୍ଦ୍ର ସରକାର ଅଶୋଧିତ ଖାଇବା ତେଲ ଉପରେ ଆମଦାନୀ ଟିକସ 5.5% ପରିବର୍ତ୍ତେ 27.5%କୁ ବୃଦ୍ଧି ପାଇଛି, ଯାହାର ପ୍ରଭାବ 2 ଦିନ ଭିତରେ ହିଁ ବଜାରରେ ଦେଖିବାକୁ ମିଳିଛି। କିନ୍ତୁ ଆମଦାନୀ ଶୁଳ୍କ ବଢୁ ବଢୁ ଦର କେମିତି ବଢ଼ିଗଲା, ସେ ନେଇ କାହା ପାଖରେ ଉତ୍ତର ନାହିଁ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଓ ମନୋଜଙ୍କ ସହ ମନୀଷା ଦାସ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗାଁରେ ମାତିଲା ହାତୀ, ଭାଙ୍ଗିଲା ଘର, ଖାଇଲେ ଧାନ ଚାଉଳ ସହ ଟଙ୍କା। କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜରେ ହାତୀପଲଙ୍କ ଉପଦ୍ରବ। କାଲି ବିଳମ୍ବିତ ରାତିରେ ଖୁଣ୍ଟାପଡ଼ା ପଞ୍ଚାୟତ ଅନ୍ତର୍ଗତ ବେଣା ଗାଁରେ 5ଟି ହାତୀ 2ଟି ଘର ଭାଙ୍ଗି ଧାନ ଚାଉଳ ଖାଇଯାଇଛନ୍ତି। ଏହା ସହିତ 10,000 ଟଙ୍କା ମଧ୍ୟ ଖାଇଦେଇଛନ୍ତି। ଘର ଭିତରେ ଶୋଇଥିବା ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତି ପ୍ରାୟ 11ଟା ସମୟରେ ହାତୀପଲ ଗାଁର ମୁଣ୍ଡା ସାହିରେ ପଶିଥିଲେ। ପ୍ରଥମେ ଗାଁର ରବୀନ୍ଦ୍ର ପାତ୍ରଙ୍କ ବାଇଗଣ ବାଡ଼ିକୁ ଦଳି ଚକଟି ନଷ୍ଟ କରିବା ପରେ ଘର ଭାଙ୍ଗିଥିଲେ ଆଉ ଘରେ ଥିବା ଧାନ ଚାଉଳ ବସ୍ତା ଟେକି ନେଇଥିଲେ।